ଆୟୁର୍ବେଦ ଔଷଧ ଭଳି ହଳଦୀ ମଧ୍ୟ ବ୍ୟବହାର କରାଯାଏ। ହଳଦୀରେ ଆଣ୍ଟିସେପ୍ଟିକ ଓ ଆଣ୍ଟିବାୟୋଟିକ ଗୁଣ ରହିଛି। ଏହି କାରଣରୁ ଏହା ଅସୁସ୍ଥତା ସମୟରେ ଖିଆଯାଏ କିମ୍ବା ଆଘାତ ପରେ ଶରୀରରେ ପ୍ରୟୋଗ କରାଯାଇଥାଏ। ଏହା ସାହାଯ୍ୟରେ ଅନେକ ଭାଇରାଲ ସଂକ୍ରମଣକୁ ଏଡ଼ାଯାଇ ପାରିଥାଏ। ଏହି ସମସ୍ତ କାରଣ ପାଇଁ ଆପଣ ନିଜ ଖାଦ୍ୟରେ ହଳଦୀ ବ୍ୟବହାର କରିବା ଉଚିତ। ଆପଣ ଏହାକୁ ଅନେକ ଉପାୟରେ ବ୍ୟବହାର କରିପାରିବେ, ଯେପରିକି କ୍ଷୀର ସହିତ, ଚା ସହିତ, ଏପରିକି ଖାଦ୍ୟ ସହିତ ମଧ୍ୟ। ଅନେକ ପ୍ରକାର ଶକ୍ତି ପ୍ରଦାନକାରୀ ପଦାର୍ଥ କଦଳୀରେ ମିଳିଥାଏ, ଯେପରିକି calcium, iron, sodium, protein, vitamin E, vitamin C ଏବଂ ଫାଇବର ପ୍ରଚୁର ପରିମାଣରେ ମିଳିଥାଏ। ହଳଦୀ କ୍ଷୀର ପିଇବା ଦ୍ୱାରା ଥଣ୍ଡା, କାଶ, ସଂକ୍ରମଣ, ଯନ୍ତ୍ରଣା ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ କେବଳ ଏତିକି ନୁହେଁ, ହଳଦୀ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଇଥାଏ। ପ୍ରତିଦିନ ଏକ ଗ୍ଲାସ କ୍ଷୀରରେ ଏକ ଚାମଚ ହଳଦୀ ଗୁଣ୍ଡ ମିଶାଇ ପିଇବା ଦ୍ୱାରା କାଶ, ଥଣ୍ଡା ଭଲ ହୋଇଥାଏ। କାରଣ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେମାନଙ୍କୁ ତୁରନ୍ତ ଥଣ୍ଡା ଧରିଥାଏ। ତେବେ ହଳଦୀ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ, ଯାହାଫଳରେ ଥଣ୍ଡା କାଶ ସବୁଦିନ ପାଇଁ ଦୂରେଇ ଯାଇଥାଏ। ତେବେ ଏହିଭଳି ହଳଦୀ ଶରୀର ପାଇଁ ବେଶ ଉପଯୋଗୀ ହୋଇଥାଏ। Bureau report, J News Odia.